ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
କାକା, ଏ ଖଇନି ଜରି ଧରି କୁଆଡେ ଚାଲିଲ?
ରାଲି ଯାଉଛି ଲୋ ଝିଅ, ରାଲି ଯାଉଛି।
ଛି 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 ଛି, ତା ବୋଲି ଖଇନି ଜରି ଧରି ରାଲି ଯାଉଛ? ଲୋକ ଖରାପ ଭାବିବେ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି। ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
ତା ବୋଲି ରାଲି ବୁଲିବ ଏ ଖଇନି ଧରିକି?
ଝିଅ ଲୋ, ଟେନସନ ମୟ ଏ ରାଜନୀତି।
ଯଦି ଟେନସନ ଭଳିଆ ରାଜନୀତି, ଯାଉନ ଖେଳିବ ଖପରା କାତି।
ଯା ତୁ ଖେଳିବୁ କିତି କିତି, କାକା କରିବ ରାଜନୀତି। ଆରେ ଗାଁ ଗହଳିରେ ହବନି ଚୋରି, ଏଥର ବାଜିବ ଡବଲ ତୁରୀ। ଏ ଜିନ୍ଦାବାଦ ଜିନ୍ଦାବାଦ, କାକା ଭାଇ ଜିନ୍ଦାବାଦ। ଏ ଜିତିବ ରେ ଜିତିବ, ଡବଲ ତୁରୀ ଜିତିବ।
ହଁ, ରୁହ, ଆଉ ଦୌଡ଼ି ହଉନି, ରୁହ। ଆମ ପଇସା ଦିଅ, ତମେ ବହୁତ ପଟି ମାରିଲଣି, ଆମେ ଯିବୁ।
ହେ ଶଳା, ସିନି ଆରମ୍ଭରୁ ପଇସା ମାଗିଲାଣି। କାଇଁ, କେତେ କିଲୋମିଟର ଦୌଡ଼ିଲୁ କି?
ଆରେ 3 କିଲୋମିଟର ଦୌଡ଼େଇଲେଣି।
3 କିଲୋମିଟର। କଥା କେତେ ହେଇଥିଲା?
2 କିଲୋମିଟର।
ପ୍ରଧାନ ସାହିରୁ ଏଠୁ କେତେ କିଲୋମିଟର ହବ?
4 କିଲୋମିଟର।
4 କିଲୋମିଟର ନା 1.5 କିଲୋମିଟର?
4 କିଲୋମିଟର।
1.5 କିଲୋମିଟର।
4 କିଲୋମିଟର।
କଣ କାଲିଆ କଥା କହୁଛି, ମୁଁ ବା କହୁଛି 1.5 କିଲୋମିଟର।
ଚାଲ, ଫିତା ପକେଇ ମାପିବ, ଚାଲ ଚାଲ।
କାକା ଏଠି ରାଜନୀତି କରିବ ନା ଇଲେକ୍ସନ ଲଢିବ ନା କ୍ୟାମ୍ପେନିଂ କରିବ ନା ଅମିନ ହେଇକି ସୂତା ପକେଇ ମାପିବ? ଦୟାନିଧି।
ହଁ କାକା।
ଏ ଶଳେଙ୍କ ଅଡୁଆ ମେଣ୍ଟା, ଏ ଶଳେ ଯାଆନ୍ତୁ।
କାକା, କେତେ ଦେମି? 5000।
କଣ ହେଲା, 5000? ଆବେ 5000 ଦେଇଥିଲେ ସତ ସତିଆ ପୋଲିସ ଆସିକି କାକା ପାଖରେ ଦୌଡ଼ିଥାନ୍ତେ। ଦୟାନିଧି, 5000 ଶୂନଟା କାଟି ଧରେଇ ଦିଅ। 200 ଟଙ୍କା ଚିତ୍ରାଳୟକୁ ଦବ, 300 ଟଙ୍କା 150 150 ଭାଗ କରିନବ।
ଆଜ୍ଞା, ସୁନଟା କାଟନ୍ତୁନି ଆଜ୍ଞା।
ଛୁଆ ପିଲା ଭାସିଯିବେ ଆଜ୍ଞା।
ସୁନର ମୂଲ୍ୟ କିଛି ନାହିଁ। ସୁରେଶ, ଗାଡି ଷ୍ଟାର୍ଟ କର।
କାକା, ପୋଲିସ ଗୁଡା କଣ ପଳେଇଲେ? ସତ ସତିଆ ପୋଲିସ ନୁହନ୍ତି କି?
ନାଇଁ ରେ ସୁରେଶ, କଥା କଣ କି, ପୋଲିସ ଯଦି ସାଙ୍ଗରେ ନେଇକି ଆସିବୁ ନା, ଲୋକ ଭାବିବେ ଏଇଟା ଗୋଟେ ହାଇ ଫାଇ ଲୋକ, ଭୋଟ ଆରାମସେ ବାଟେଇ ଦେବେ। ମୁଁ ସେଇଥିପାଇଁ ଭଡ଼ାରେ ନେଇକି ଆସିଥିଲି। ଏ ଶଳେ ପଇସା ମାଗିଲେ ଅଧା ବାଟରୁ ଫେରେଇ ଦେଲି। ସରପଞ୍ଚ ମନୁ।
ଆଜ୍ଞା।
ବଢିଆ। ଆଉ ମନ୍ଦାର ମାଳ ପକେଇଲଣି, ବଳି ଫଳି ଚଢେଇ ଦବ ନା କଣ?
ନାଇଁ ମୋ କାକା, ଆଜି କଇଁ ଫୁଲ ବାଲାଙ୍କ ରାଲି ତ, ସେ ସବୁ ଗେଣ୍ଡୁ ଫୁଲ ତୋଳି ନେଇ ପଳେଇଛନ୍ତି। ବାକି ଥିଲା ମନ୍ଦାର ଫୁଲ ଗୁନ୍ଥି ନେଇ ପଳେଇନି ଆଉ।
ହଉ ହଉ ମନୁ।
ଆଜ୍ଞା।
ସଭା ପୁରା ରେଡି ତ?
ପୁରା ରେଡି।
ମାଡ଼ି ଆସ। ଆଉ ସରପଞ୍ଚ ମନୁ।
ଆଜ୍ଞା।
ସଭାରେ ଲୋକ ପ୍ରବଳ ତ?
ଲୋକମାନେ ମାନେ କର ଫେରେଇ ପାରିବେନି।
ହଉ ହଉ, ଆସ ଆସ। କଣ କାକା, ଏଠି ଖାଲି ଜୋରି, ଏଠି ସଭା ହବ ନା ଟିଉସନ କରିବ?
କଣ କାକା, ତମେ କହୁଥିଲ ପୋଲିସ ମିଡିଆ ସବୁ ନେଇକି ଆସିବ, ପୋଲିସ କାଇଁ ନା ମିଡିଆ କାଇଁ?
ତୁ ତ କହୁଥିଲୁ ଲୋକ ଏଠି ପେଲା ଠେଲା ଲାଗୁଛନ୍ତି, ଲୋକ କାଇଁ?
ସେ କାକା, କଥା କଣ କି, ଇଲେକ୍ସନ ଟାଇମ ତ।
ଆଚ୍ଛା।
ଲୋକ ବର୍ତ୍ତମାନ ଡବଲ କଲ ବାଡଉଛନ୍ତି।
ଓ, ମାନେ?
ମାନେ ବର୍ତ୍ତମାନ କଇଁ ରାଲି ଥିଲେ ତ, ଲୋକ ଯାଇଛନ୍ତି ସେଠି, ପଇସାଟା ପାଇଲେ ବଳେ ଆସିବେନି।
ଶଳା କମିନା।
ମୋ ଗେଣ୍ଡୁ ମାଳ, ମୋ ଗେଣ୍ଡୁ ମାଳ କାକାଙ୍କୁ ଦେବି, ଦେବି ରେ ଦେବି ରେ, ମୋ ଗେଣ୍ଡୁ ମାଳ କାକାଙ୍କୁ ଦେବି। ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଦଉନ।
ଦେବି।
ସୁଲୋଚନା ବାଳ। ଓହୋ କାକା, ବଳ। ଓ ବିଏଲେ ବଳ, ବିଏଲେ ବାଳ। ଭଲ ନେତ୍ରୀ, ଭଲ। ଓ, ତମେ ଜଣେ ଭଲ ନେତ୍ରୀ।
ତମ ପାଖରେ ଦକ୍ଷତା ଅଛି।
ହଁ କାକା, ମୁଁ କାମ ଧନ୍ଦା ଘଇତା ଛୁଆ ପିଲା ସବୁ ଛାଡ଼ିକି ଆଇଛି।
ହଁ, ଟଙ୍କା 500 ମିଳିବ, ଆସିବୁନି କାହିଁକି?
ସରପଞ୍ଚ ମନୁ, ଲୋକ ତ ନାହାନ୍ତି, ଚାଲ ଫିଲ୍ଡକୁ ଯିବା।
ଆଜ୍ଞା ଆଜ୍ଞା କାକା, ଆସନ୍ତୁ।
ଆରେ ଜନତା ହସିବେ ଖିରି ଖିରି, ଏଥର ବାଜିବ ଡବଲ ତୁରୀ।
ଆରେ ଡବଲ ତୁରୀ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏ ମୋ ଲୁଙ୍ଗି ଯାଇଛି ଚିରି, ଏଥର ବାଜିବ ଡବଲ ତୁରୀ। ଏ ବାଜିବ ରେ ବାଜିବ ଡବଲ ତୁରୀ। ମିସ୍ ସୁଲୋଚନା ବାଳ।
ଓହୋ କାକା, ବାଳ ନୁହେଁ, ବଳ ବଳ।
ସୁଲୋଚନା ବାଳ, ତମ ସ୍ୱୟଂ ସହାୟତା ଗୋଷ୍ଠୀ ସଂଗଠନ ତିଆରି କର। ସବୁ ମାଇ ପିଲାମାନଙ୍କୁ କୁହ କାକାକୁ ଜିତେଇ ଦେବେ, ଏଥର ଡବଲ ତୁରୀ।
ଗୋଟେ ବାହାଘର ପାଇଁ ଆଉ ଗୋଟେ ଏକୋଇଶିଆ ପାଇଁ।
କାକା,
ତମେ ଜମା ଟେନସନ ନିଅନି। ସେ ମା ମଙ୍ଗଳା SH group ସମସ୍ତେ ଆପଣଙ୍କ ସପକ୍ଷରେ।
ଆଚ୍ଛା।
ହେଲେ ସେ ତାରିଣୀ ଗ୍ରୁପର ଦିଟା ମାଇବେ ଖାଲି ଆପଣଙ୍କ ନାଁ ଶୁଣିଲେ ଇଏ ଇଏ ହଉଛନ୍ତି।
ନିଅ ନିଅ, ଟଙ୍କା ଫିଙ୍ଗ, ଟଙ୍କା ଫିଙ୍ଗ। ତାକୁ ହିଁ ହିଁ କରେଇ ଦିଅ। ଆସ।
ତୁରୀ ଚିହ୍ନ ତୁରୀ ଚିହ୍ନ ତୁରୀ ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
କାକା ନମସ୍କାର। ନମସ୍କାର। କିଏ କିଏ?
କାକା, ଇଏ ହଉଛନ୍ତି ପୂର୍ବତନ ସରପଞ୍ଚଙ୍କ ପୁଅ।
ଓ ହଁ, କୁହନ୍ତୁ।
ଏକ ହାତରେ 19 ଖଣ୍ଡ ଭୋଟ ଅଛି।
ଆରେ ଉଲ୍ଟା କହିଦେଲୁ ରେ।
91 ଖଣ୍ଡ, 91 ଖଣ୍ଡ ଅଛି।
କେତେ ଟଙ୍କା ଦରକାର?
ଟଙ୍କା କଥା ପରେ କଥା ହବା, ଆଗ ପିଲାଙ୍କୁ ଶାନ୍ତି କର।
ଟୋକାର ଦମ ଅଛି, ଦୟାନିଧି। କୁକୁଡ଼ା ନେ, ମଦ ନେ, ମୋ ତୁରିକି ଟିକେ ଫୁଙ୍କି ଦେ। ବଜେଇ ଦେଲା ବେ।
ତୁରୀ ଚିହ୍ନ ତୁରୀ ଚିହ୍ନ ତୁରୀ ଚିହ୍ନ ତୁରୀ ଚିହ୍ନ।
ମନେ ରଖ ଭାଇ, ମନେ ରଖ, ଆମ ଭାଇ ହବ ବିଧାୟକ।
ଆରେ ଅଗଣି, ଏଥର କାହାକୁ ଭୋଟ ଦବ?
ତୁ କହୁନୁ ଆଉ।
ନା ନା, ତୁ କହିସାରେ।
ନା, ତୁ କହୁନୁ ଆଉ।
ଆରେ ତୁ କହିସାରେ।
ନା, ତୁ କହ।
ତୁ ତ ମୋ ପ୍ରତିବାର ତ ଅଛୁ ଆଉ। ପ୍ରତିବାର ତ ଅଛୁ ଆଉ।
ହଁ, ନାଇଁ, ଶୁଣ, ନାଇଁ, ଆମେ ଝଗଡ଼ା କରିବାର ନାହିଁ।
ନା।
ନା, ଝଗଡ଼ା କରିବାର ନାହିଁ। ଆମେ ହୁଟ 10 ପକେଇଦେବା।
ହଁ।
ଯିଏ ତୋର ହବ ସିଏ କହିବ।
ବାସ୍, ପକା ପକା।
ହୁଟ 10, 20, 30, 40, 50, 60, 70, 80, 90, 100। ତୁ ତୋର, ତୁ କହିବୁ କହ।
ଆରେ ଅଗଣି, ଗୋଟେ ନେତା କିଏ ଆସେ, ମୁଁ ଦେଖେ। ଦେଖିଲା ପରେ ମୁଁ ତା ପଟିଟା ମାରିଦେଇକି ଆସିକି ତୋ କତିରେ କହିବି ଆଉ।
ହଉ ହଉ ହଉ।
ସମସ୍ତେ ପୁରା କାମ ଏ କ୍ଲାସ ହବା ଦରକାର। ହଁ।
5 ବର୍ଷ ହେଲା କଣ କରୁଥିଲୁ? 5 ବର୍ଷ ହେଲା କରୁଥିଲୁ କଣ?
ଖାଉଥିଲି, ଶୋଉଥିଲି, ପିଉଥିଲି, ହଗୁଥିଲି।
ଗାଁରେ ଗୋଟେ ଟ୍ରେନ୍ ନାହିଁ, ଗୋଟେ ମେଡିକାଲ ନାହିଁ, ଗୋଟେ ରାସ୍ତା ନାହିଁ। ଲୋକମାନେ ଯାତାୟାତ କରିବା ପାଇଁ କଣ ହଇରାଣ ଭୋଗୁଛନ୍ତି। କରୁଛୁ ନା କଣ? ଫାଷ୍ଟ ନେତା।
ସରପଞ୍ଚ ମନୁ।
ଆଜ୍ଞା।
ବୁଢା କଣ ଏତେ ଚାର୍ଜ କରୁଛି?
ଓହୋ କାକା, ଆପଣ ଜମା ଟେନସନ ନିଅନ୍ତୁନି।
ଆଉ?
ଏ ଶଳା ବୁଢା ଗୋଟିଏ ଡାଇଲଗକୁ ପୁରା ଘୋଷି ଦେଇଛି। ଯୋଉ ବି ନେତା ଆସୁଛନ୍ତି, ଏ ଶଳା ତାଙ୍କ ଉପରେ ସେଇ ଡାଇଲଗଟା ଆପ୍ଲାଏ କରିଦଉଛି।
ସରି ଟୁ ସେ ମଉସା, କାକା ଏଥର ଫାର୍ଷ୍ଟ ଟାଇମ ପାଇଁ ଠିଆ ହେଇଛି।
ଓ, ନୂତନ ନେତା, ବଢିଆ କଥା। ଜିତି ସାରିଲା ପରେ ଆମ ଗାଁକୁ ବିଜୁଳିଟା ଦବ।
ଠିକ ଅଛି। ସରପଞ୍ଚ ମନୁ।
ଆଜ୍ଞା।
ତମ ଶାଳୀ ନା କଣ?
ବିଜୁଳି।
ଜିତିଗଲା ପରେ ତାଙ୍କ ଗାଁକୁ ଦେଇଦବ।
ସେ କଣ ଲାଇନ ଦବ?
ଲାଇନ ସିଏ ଦବ, କନେକ୍ସନ ତମେ କରିବ।
ଆଶୀର୍ବାଦ କରୁଛି, ବିଜୟ ଭବ।
ମଉସା, ଏଥର ତୁରୀ ବାଜିବ ତ?
ଏ ତୋରି କଣ, ଟଙ୍କା ଦେଲେ ସବୁ ଫୁଙ୍କିଦେମି।
ଟଙ୍କା ନେ, ମଦ ନେ, ମୋ ପେଙ୍କାଳି ବଜେଇ ଦେ। ବୁଢା ବଜେଇଲା ବେ।
କାକା ନମସ୍କାର।
ନମସ୍କାର।
ପଇସା କାଇଁ?
କି ପଇସା?
କାକା, ସମସ୍ତଙ୍କୁ ଦଉଛ, ମତେ କଣ ଦବନି କି?
ବାବାରେ, ଏଇଟା ହଉଛି ଇଲେକ୍ସନ ପଇସା, ଛୋଟ ପିଲାକୁ ଦିଆଯାଏ ନାହିଁ।
କାକା, ମତେ ପଇସା ନଦେଲେ ମୁଁ ଛାଡିବିନି।
ଦୟାନିଧି।
ହାତ ଖରାପ।
ଶଳାଟା ସାବାଳକ। ଧ ଧ ଧ ଉଠ ବାବା, ତୋର କିଛି ହେଇନି ତ? ନନସେନ୍ସ, ଇଡିଏଟ, ରାସ୍କେଲ, ସ୍କୁଟି ଶଳା।
ଏବେ ଗୋଇଠା ମାଇଲ, ପୁଣି କଣ ବିଷ୍ଣୁ କହୁଛ?
କଥା କଣ କି, ସେତେବେଳେ ତ ଭୋଟର I କାର୍ଡଟା ଦେଖିନଥିଲି। ହଉ ବାବା, କାକାର ଏଥର ତୁରି ଚିହ୍ନ। ହଁ, ତୁରି ଚିହ୍ନରେ ମୋହର ମାରି ତାକୁ ଜିତେଇ ଦେ। ଏଥର ଡବଲ ତୁରି।
ଗୋଟେ ବାହାଘର ପାଇଁ ଆଉ ଗୋଟେ ଏକୋଇଶିଆ ପାଇଁ। ବୁଝିଲ କାକା?
ହଁ।
ତମେ ସିନା ଟଙ୍କା ସବୁ ବାଣ୍ଟୁଛ, ହେଲେ ଇଏ ଲୋକ ଗୁଡା ତମର ଖାଇବେ, ଅନ୍ୟ କାହାକୁ ଭୋଟ ଦେବେ।
ହଁ, ବୁଝିଲୁ ଦୟାନିଧି, ଆଜିକାଲି ଜନତା ସବୁ ସମାନ। କାକା ଆଜି ସିନା ନେତା ହେଇଯାଇଛି, ମୁଁ ବି ଥିଲେ ଜନତା ଥିଲି, ଅନେକ ମାଡ଼ ଖାଇଥିଲି।
ମାଡ଼ ଖାଇଥିଲ?
ହଁ ରେ ମନୁ।
କାହିଁକି?
କଥା କଣ କି, ଆରଜେଡି ବାଲା ଥରେ ମିଟିଂ କରୁଥିଲେ, ମୁଁ ଯାଇକି ସେ ସଭାରେ ପହଞ୍ଚିଗଲି। ସଭାରେ ଯେତିକି ଆରଜେଡି ବାଲା ଆସିକି ମୋ ପିଠିରେ ଦୁଲ ଦୁଲିକି ଛେଚି ଦେଇକି ପଳେଇଲେ।
କଣ ପାଇଁ?
ହଁ, ଜେଜେବି ପତାକାଟା ମୁଣ୍ଡରୁ ଖୋଲୁନଥିଲେ।
ହ୍ୟାଲୋ, କଣ ହେଲା? ହଁ କାକା, ଆପଣଙ୍କୁ ଯୋଉ ଟୋକା ଆସି ମଦ କୁକୁଡ଼ା ନେଇଥିଲା, ସେ କଇଁ ଫୁଲ ନାଁରେ ଜୟ ଜୟକାର କରୁଛି ଆଉ ଆପଣଙ୍କୁ ଶୁଧୁଛି।
ଭାରି ସାହସ। ସୁରେଶ, ଗାଡି ବୁଲାଅ।
ଏ ଆମର ଚିହ୍ନ, ତମର ଚିହ୍ନ।
କଇଁ ଫୁଲ ଚିହ୍ନ ଜିନ୍ଦାବାଦ।
ଶଳେ ତୁରୀର ଖାଇବ, କଇଁ ଫୁଲରେ ଗାଇବ। ଶଳେ ଯୋଉ ଥାଳିର ଭାତ ଖାଉଛ, ସେଇ ଥାଳିରେ ଶଳା ଧୂଳି ପକଉଛ।
କାକା, ତୋ ତୁରି ବାଜୁଛି ତ?
କାଇଁ ତୁରି ଫୁଙ୍କିବୁ?
ଗୋଟେ ଏକୋଇଶିଆ ଗଲ ଧରୁନୁ। ମାରିଦେଲା ରେ।
କାକା, ତୁରି ଜିତିବ।
କାକା, ଏତେ ହିଟ୍ ହୁଅ ନା, ଚିଲ୍ଡ କାକା, ଚିଲ୍ଡ।
କାକା ସବୁବେଳେ ପାଇଁ ଚିଲ୍ଡ ଦେଇଛି ଖୋବି। ଶଳେ 15 ଦିନ ପର୍ଯ୍ୟନ୍ତ ଉଠି ପାରିବେ ନାହିଁ।
କାକା, ଏତେ ବଡ ଆଇଲା କୋଉଠୁ?
ମାଉଣ୍ଟେନ ହେଉ ଡରକି ମାକି ଶଳାଟା ଅପଡେଟ୍ ଅଛି, ଏଡିଟିଂରେ ସହଜ କରେଇଦବ। ଟୁବୁ, ଗାଡି ପଛପଟର କଣ ମାଲ ଅଛି ନେଇଆ, ଟେନସନ ମୁକ୍ତ ହେଇଯାଉ।
କାକା, ତମେ ବା ଜନତାଙ୍କ ସେବା କରିବ, ଇଏ ମଦ ଗୁଡା କାଇଁ ପିଉଛ?
ହଁ। ଦୟାନିଧି, ମଦ ପିଇଲେ ଲୋକେ ବୁଢା ହୁଅନ୍ତିନି।
କାଇଁ, ମଦର କଣ ଔଷଧୀୟ ଗୁଣ ଅଛି ନା କଣ?
ନାଇଁ ରେ, ଔଷଧ ନୁହଁ। ମଦ ପିଇଲେ ଶଳା ଅଧା ବୟସରେ ମରିଯିବେ, ବୁଢା ହେବେ କେମିତି? ଦୟାନିଧି ନେ।
ନାଇଁ କାକା, ଦୟାନିଧି ମଦ ଛାଡି ଦେଇଛି।
ତାହେଲେ ଆଜିଠାରୁ ବି ମାଗଣାର ଟୋପାଏ ମଦ ବି ମିଳିବ ନାହିଁ।
ନା ନା କାକା, ପିଇବି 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 ପିଇବି।
କହିବି କାହାକୁ, ଶୁଣିବ କିଏ? ଯିଏ ନ ଶୁଣିବ ତା ଗୋଷ୍ଠୀ। ବଢିଆ ବଢିଆ। ଏ ମନୁ।
ଆଜ୍ଞା।
ଦୟାନିଧି।
ଆଜ୍ଞା।
ଗୋଟେ କାମ କରିବ ଟୁବୁ, ଆଜି ରାତିରେ ସମସ୍ତଙ୍କୁ ଆମେ ଜଗିବା ପାଇଁ ପଡିବ। ଶେଷ ଦିନ, ଗାଁ ଭିତରକୁ ବିରୋଧୀ ଆସି ଆଜି ଯେମିତି ଟଙ୍କାଟେ କାହାକୁ ନ ବାଣ୍ଟି ପାରିବେ, ହେଲା?
ଠିକ ଅଛି।
ତୁ ଆସିବୁ, ବୋଳାଶୁଣି ଗଳିରେ ଜଗିବୁ।
ଠିକ ଅଛି।
ତୁ ଆସିବୁ, ପ୍ରଧାନ ସାହି ବାଉଁଶ ବୁଦା ପାଖରେ ଜଗିବୁ। ମୁଁ ଦୟାନିଧି ରହିବୁ ମଝି ସାହିରେ।
ଆଉ କାକା, ମୁଁ
ସୁଲୋଚନା ବାଳ।
ଓହୋ କାକା, ବାଳ ନୁହେଁ, ବଳ।
ହଁ, ବଳ। ତେମେ ଘରୁ ବାହାରିବ ନାହିଁ।
କି?
ଦୁଇ ଗୋଡ଼ିଆ କୁକୁର ଗୁଡା ଅଭଦ୍ର, ଝିଣି ଦେବେ। ଚାଲ, ନିଜେ ନିଜ ଘରକୁ ଯାଅ। ଦୟାନିଧି, ତମେ ମୋ ସାଥିରେ ଆସ। ଇଏ ସୁରେଶ।
ଆଜ୍ଞା କାକା।
ଗାଡି କୋଉଠି ଅଛି?
ଗାଡି ଆଗରେ ଅଛି କାକା।
ଘରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
ଘଣ୍ଟାଟେ ଲାଗିବ ଆଜ୍ଞା।
ଭେରି ଗୁଡ। ଟେନସନ ଲାଗୁଛି, ଟିକେ ଶୋଇବି। ଆଜି ରାତିଟା ପୁରା ଅନିଦ୍ରା ହେବାକୁ ପଡିବ।
ଡର ଲାଗୁଛି, କଣ କରିବି କଣ ନାହିଁ, କାଲି ରେଜଲ୍ଟ କଣ ହବ।
କାକା, ଜମା ଟେନସନ ନିଅନି।
କାହିଁ?
ଟଙ୍କା ଖୋପାଲେ ନିଶ୍ଚୟ ଜିତିବ।
ଟଙ୍କା ଫୋପଡ଼ା ଯିବ।
ଖାଲି ତ ଫୋପାଲେ ହବନି, ଟଙ୍କା ଉଡେଇବା ଦରକାର।
ଆଉ ଉଡ଼ିବ ଦୟାନିଧି, ଉଡ଼ିବ ଟଙ୍କା, ଆଜି ବରାବର ଉଡ଼ିବ।
କାକା, ଖାଲି ଟଙ୍କା ଉଡେଇଲେ ହବନି, ତା ସହିତ ମଦ ବି ଦେବାକୁ ପଡିବ।
ଆଉ ମଦ?
ହଁ।
ସଫିସିଏଣ୍ଟ ମଦ ଦେବି।
ସଫିସିଏଣ୍ଟ ଦେଲେ ହବନି, ଲୋକ ଯେମିତି ମଦରେ ଗାଧେଇବା ଦରକାର।
ଆଉ ଆଜିଠାରୁ ଲୋକେ ଆଜିଠାରୁ ମଦରେ ଗାଧେଇବେ।
ଠିକ ଅଛି।
ହଁ ସୁରେଶ, ଗାଡି ଷ୍ଟାର୍ଟ ମାର। ଦୟାନିଧି।
ହଁ କାକା।
ମୁଁ କଣ ହଉଛୁ, କିଛି ଦରକାର?
ହଁ କାକା, ହାତ ଖରାପ ତ, କିଛି ଟଙ୍କା ଦରକାର।
ଏଇ କଥା ନଉନୁ। ଟୁବୁ, ତୁ କଣ ମୁଁ ହେଲୁଣି? ଟଙ୍କା ଦରକାର ଆଉ?
ସୁଲୋଚନା ବାଳ।
ଶଳା ଇତିହାସିଆ। ହଉ, ତତେ ବି ସୁଲୋଚନା ବଳ ମିଳିବ। ହଁ କାକା, ଖାଲି ବିଧାୟକ ହେଇସାରୁ, କବାଟ ଖୋଲିକି ଗାଡ଼ିରେ ବ। ଯା ଯା। ଦୟାନିଧି।
ଆଜ୍ଞା।
ଡ୍ୟୁଟି ଠିକ ଠାକ ହଉଛି ତ?
ସବୁ ଠିକ ଠାକ।
ଦୋଳ ସାହି ବାଉଁଶ ବୁଦା ପାଖରେ କିଏ ଜଗିଛି?
ମନୁ, ମନୁ sarpanch Manu.
Very good, very good, very good. ଆଉ ମଝି ସାହି ରାସ୍ତାଟା ପୁରା ବ୍ଲକ୍ ତ?
ପୁରା ବ୍ଲକ୍।
କେହି ଯେମିତି ଟଙ୍କାଟେ ନ ବାଣ୍ଟନ୍ତି। ହେଲା, ରେଡି ରେଡି। ଆଉ ସବୁ ଠିକ ଠାକ ତ?
କାକା, ସବୁ ଠିକ ଠାକ।
ହଁ।
ହେଲେ ମତେ କାହିଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
କଳା ଚଷମାଟା ଖୋଲ। ରାତିର କଳା ଚଷମା ଡ୍ୟୁଟି କର।
ଠିକ ଅଛି। କାକା, ଯଦି ନିଦା ହଉଛି ସେଇଠି ଗୋଟେ ପାପୋଛ ପଡିଛି, ପକେଇକି ଶୋଇପଡ।
ହେ ଦୟାନିଧି।
ଆଜ୍ଞା।
ସବୁ ଠିକ ଠାକ ତ?
କାକା, ସବୁ ଠିକ ଠାକ, ହେଲେ ହାତଟା କାହିଁ ଭାରି ବିନ୍ଧୁଛି।
ଆଉ ତାକୁ ଠିକ କରୁନୁ।
ଡକ୍ଟର ପାଖ 2 ଦିନ ପରେ ପ୍ଲାଷ୍ଟର ହବ।
ହେ, ଡାକ୍ତରଟା କଣ ପ୍ଲାଷ୍ଟର କରିବେ?
ଆଉ?
ରାଜମିସ୍ତ୍ରୀ ଗୁଡ଼ା ପ୍ଲାଷ୍ଟର କରିବେ। ଯା, ଡ୍ୟୁଟି କର।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର ଶଳା। ବ୍ୟାଗେ ଟଙ୍କା ବାଣ୍ଟୁଛୁ ଟଙ୍କା। କାକା, ଆସ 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 ଆସ, ଏ ଶଳାଟା ଟଙ୍କା ବାଣ୍ଟୁଛି ରାତିରେ। ଦେଖ ଦେଖ ଦେଖ, ତା ଗୁଳି ଫୁଟେଇ ଦେଇକି ଆଜି ଶଳା ଛତୁ କରିଦେବି।
ବେଗର କୁଆଡେ ନେଇକି ଯାଉଛୁ ବେ? ଆଏ ଶଳା, ବେଗର ଟଙ୍କା ନେଇକି ଯାଉଛୁ। କୋଉ ଦଳ ବେ? କୋଉ ଦଳ?
କଣ ଶଳା, କୋଉ ଦଳର କହ?
ମୋ ଦହନା ବାଳ।
ଏଟା କିଏ? ତୁ କିଏ ତାହେଲେ?
ମୁଁ ଡେଲିଭରି ବୟ।
ହଁ। ଆବେ ଦୟାନିଧି, ଏ ଡେଲିଭରି ବୟ ମାନେ କଣ?
କାକା, ଏଇ ଯୋଉ ଅନଲାଇନରୁ ଅର୍ଡର କରନ୍ତିନି ପ୍ୟାଣ୍ଟ, ଜୋତା, ଛତା, ସେଇ ଜିନିଷ ଆଣିକି ଦଉଛି।
ଏ ମୋ ପାଇଁ ଗୋଟେ ଘଷା ଫୋନ ମଗଉନୁ।
ତମେ ଅର୍ଡର କଲେ ମତେ ମିଳିବ, ମୁଁ ତାପରେ ମୁଁ ନେଇକି ଆସିବି।
ଓହୋ, କେତେ ଦିନ ଆଣିକି ଦବୁ?
ଆରେ 3ରୁ 4 ଦିନ ଲାଗିବ।
3-4 ଦିନ? ହଉ ହଉ, ଯା ଯା ଯା
ଯା ଯା ଯା ଯା ଯା। ତ ବେଳା ଭଲରେ, ମା ଦ୍ୱିତୀୟ ଉପାସ କରିଥିଲା, ବଞ୍ଚିଗଲୁ। ଚଲ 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 ଚଲ।
Delivery boy.
କାକା, ଏ ଶଳାଟା ଉପରେ ମୋର କାହିଁ ଟିକେ ସନ୍ଦେହ ହଉଛି।
ସନ୍ଦେହ କାଇଁ?
ଏ ଶଳାଟା ବ୍ୟାଗରେ ଆଉ ଟଙ୍କା ନେଇକି ଯାଉନି ତ?
ନା ନା, ତା ମୁହଁଟା କେତେ ନିରୀହ ପିଲାଟା, ଭଲ ପିଲାଟା।
ଏଇ ଦେଖୁନ, ଏଇ ଟୋକାଟା ସବୁବେଳେ ଆଉଛି ଡେଲିଭରି କରିବା ପାଇଁ।
ହଁ।
ଏକ କମ୍ପାନୀ କଣ କେହି ଝିଅ ନାହାନ୍ତି, ଖାଲି ପୁଅ?
ହେ, ତାଙ୍କ କମ୍ପାନୀ ମାଲିକ ଭାରି ଚାଲାକ, ପୁଅ ପିଲା ଗୁଡାକୁ ରଖିଛି ଡେଲିଭରି କରିବା ପାଇଁ। କାହିଁ କହିଲୁ?
କାହିଁକି?
କହିଗଲାନି, 4-5 ଦିନ ଡେଲିଭରି କରିଦଉଛି।
ହଁ।
ଆଉ ଯଦି ଝିଅ ପିଲା ରଖିଥାନ୍ତା, ତାକୁ ଡେଲିଭରି କରିବା ପାଇଁ 10 ମାସ 10 ଦିନ ଲାଗି ଯାଇଥାନ୍ତା। ଦୟାନିଧି।
ଆଜ୍ଞା।
ତମେ ଯାଅ, ମତେ ବହୁତ ଥକା ହେଇଗଲାଣି, ମୁଁ ଟିକେ ଶୋଇବି। କାଲି ସକାଳୁ ତମେ ବୁଥ ପାଖକୁ ଯିବ, ଲୋକଙ୍କୁ ଭୋଟ ଦିଆ କରେଇବ, ହେଲା? ମୁଁ ରାମଚଣ୍ଡୀ ମନ୍ଦିର ପାଖରେ ଅଧିଆ ପଡ଼ିଥିବି। ତୁ ଯାଇକି ମୋ କାନ ପାଖରେ କହିବୁ ତୁରୀ ଚିହ୍ନ ଜିତି ଯାଇଛି। ହେ ପ୍ରଭୁ, ଭାରି ଟେନସନ ଲାଗୁଛି, କଣ ହବ କଣ ନାହିଁ। ହେ ପ୍ରଭୁ।
କାକା, ଜମା ଟେନସନ ନିଅ ନା। ଆଉ ତମେ ପା ପରିଶ୍ରମ କରୁଛ, ତମ ପରିଶ୍ରମ ଜମା ବୃଥା ଯିବନି।
ଆଉ
ତୁରୀ ନିହାତି ଜିତିବ।
ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର।
ହଁ କାକା, ତମେ ଜମା ଟେନସନ ନିଅନି।
ଆଉ
ଦେଖିବ, ଦୟାନିଧି ତମ କାନରେ ଚୁପ୍ କିନା କହିଦବ, କାକା ତୁରୀ ଜିତିଗଲା।
କାକା,
ତୁରୀ ହାରିଗଲା।
ଏ ପ୍ରଭୁ, ଏସବୁ କଣ ହେଇଗଲା? ମୋ ଚଷମାଟା କାଇଁ? ହେ ପ୍ରଭୁ, ମୁଁ ତମର କି ଅପରାଧ କରିଥିଲି, କି ଭୁଲ କରିଥିଲି, ମତେ କାହିଁକି ହରେଇ ଦେଲ ପ୍ରଭୁ?
କାକା, ଏବେ ଆଉ ମୁଣ୍ଡ ବାଡେଇ କାନ୍ଦିଲେ କଣ ହବ? ତମେ କଣ ମୋ କଥା ଶୁଣିଲ?
କଣ ଶୁଣିଲି ବେ? ତୋ କଥା ସବୁ ଶୁଣିଛି ଶଳା, ତୋରି ପାଇଁ ମୁଁ ହାରିଛି।
କାକା, ମୁଁ ତମକୁ କହିଥିଲି ଟଙ୍କା ଉଡେଇବ ବୋଲି, ଉଡେଇଥିଲ?
ଏ ଶଳାଟି, ତୁ ବା କହିଲୁ ବୋଲି ମୁଁ ସେଦିନ ଟଙ୍କା ଉଡେଇଲି।
ଉଡେଇଥିଲ?
ହଁ, ତାହେଲେ ଶୁଣ।
କେମିତି ଉଡେଇଲ?
ଖାଇବା ଚାଲେ ଟଙ୍କା ପାଇଁ।
ହେ ପ୍ରଭୁ, କଣ ହେଇଗଲା?
କାକା, ଯାହା କଲ କଲ, ମୁଁ ତମକୁ କହିଥିଲି ଲୋକମାନଙ୍କୁ ମଦ ସଫିସିଏଣ୍ଟ ଦବ, ଦେଇଥିଲ?
ଦେଇନି, ଦେଇନି। ରେ ଶଳାଟି, ତୁ ବା କହିଲୁ ଲୋକମାନଙ୍କୁ ଟୋଟାଲ ମଦରେ ଗାଧେଇବା ଦରକାର, ମୁଁ ଗାଧେଇ ଦେଲି ଲୋକଙ୍କୁ।
ଗାଧେଇଦେଲ? କେମିତି ଗାଧେଇଲ କି?
ଦେଖ ଦେଖ, ଏ ଶଳାଟି ଗାଧଉଛି, ଏ ପାଣିରେ ବି ମଦ ମିଶୁଛି। ହଁ, ତାହେଲେ ଶୁଣ, ସବୁ ଶଳା ବର୍ବାଦ ହେଇଗଲା।
କେମିତି ମିଶେଇଲ? ଛାଡ ଛାଡ କାକା, ଆଉ କାନ୍ଦିକି କିଛି ଲାଭ ନାହିଁ। ସେ ଇଲେକ୍ସନ ଧନ୍ଦା ମୁଣ୍ଡରୁ କାଢିଦିଅ।
ଇଲେକ୍ସନ ଇଲେକ୍ସନ କହିକିରି ମେତେ ଜମା ଚମକେଇବୁ ନାହିଁ।
କାକା, ଚମକିଲେ କଣ ହବ?
ଛାତିରେ ଛେପ ପକେଇଦେବି। ଦୟାନିଧି, ସେ ଖେଳନା ବନ୍ଧୁକ ଏଥର ତାକୁ ନେଇ ଫେରେଇ ଦେ, ହାରି ଯାଇଛି କାକା।
କାକା, ମନ ଦୁଃଖ କରି କିଛି ଲାଭ ନାହିଁ।
ଆଉ
ଯୋଉ ଲୋକଟା ଜିତିଛି ବଢିଆ ଲୋକ, କାମ କରିବ।
ହେ, ବୁଝିଲୁ ଦୟାନିଧି?
ଆଜ୍ଞା।
ଗୋଟେ ମେଣ୍ଢାଶାଳର ମାଲିକ ଯେତେବେଳେ ମେଣ୍ଢା ମାନଙ୍କ ଦେହରୁ ତା ରୁମକୁ କାଟି 10ଟା କମଳ ତିଆରି କରି 9ଟା ମାର୍କେଟରେ ବିକ୍ରି କରି ଗୋଟେ କମଳ ଯେତେବେଳେ ମେଣ୍ଢା ମାନଙ୍କ ଦେହରେ ଘୋଡେଇ ଦେଇଥାଏ, ମେଣ୍ଢା ମାନେ ବି କୁହନ୍ତି ମୋ ମାଲିକ ମୋ ପାଇଁ ମହାନ। ରାଜନୀତିରେ ବି ଠିକ ଏମିତି ଚାଲିଥାଏ।
ଏଇ ଉଦାହରଣଟା ଦବାର ମାନେ?
ତୁ ଶଳାଟି ଗୋଟେ ମେଣ୍ଢା।